ବ୍ଲକ ଅନ୍ତର୍ଗତ ନାଗପୁର ପାଟକୁରା ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରି ରାଣୀତୋଳା ଶ୍ରୀମନ୍ଦିର କର୍ମଭୂମିକୁ ପ୍ରଭୁ ବାହୁଡ଼ିଲେ, ଯାହାକି ତିର୍ତ୍ତୋଲ ଅଞ୍ଚଳର ସର୍ବବୃହତ ରଥଯାତ୍ରା। 4000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଡାହୁକ ବିଜୟ କୁମାର ନାୟକ ଭକ୍ତିଭାବ ଓ ଘୋଷକ ଲଗନ ମହାନ୍ତିଙ୍କର କହିବା ଶୈଳୀ ଭକ୍ତମାନଙ୍କୁ ଆକୃଷ୍ଟ କରିଥିଲା।
ପରିଚୟଟା ଦେବେ।
ମୋ ନାଁ ବିଜୟ କୁମାର ନାୟକ, ଘର ନାଗପୁରା, ପୋଷ୍ଟ କୋଲର, ଥାନା ତିର୍ତ୍ତୋଲ।
କ'ଣ କହିବେ, ଯେଉଁ ପ୍ରଭୁଙ୍କର ଲୀଳା ଚାଲିଥିଲା ସେ ବାବଦରେ କ'ଣ ଅଭିଜ୍ଞତା ଆପଣ କହିବେ?
ମୁଁ ଫାଷ୍ଟ କଲିକତାରେ ଥିଲି। ମୋତେ ଗୋଟେ ପୁରୀରେ ଗୋଟେ କମ୍ପାନୀ ମୋତେ ପୁରୀ ନେଇ ଆସିଲା। ପୁରୀରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ମୁଁ ସେ ବର୍ଷ ମୋ ଜୀବନରେ ମୁଁ ଦେଖିନଥିଲି ରଥ। ସେ ରଥ ଦେଖିଲା ଭିତରେ ମୁଁ ରଥରେ ଯେଉଁ ଡାହୁକ ଡାକୁଛି, ମୁଁ କହିଲି, ହେ ଭଗବାନ, ମୋତେ ରଥରେ ଡାହୁକ କରିଦିଅ। ସେଇ କଥା ମୁଁ କହିଥିଲି ବଡ଼ଦାଣ୍ଡରେ। ଦୀର୍ଘ 26 ବର୍ଷ ପରେ ମୁଁ ବର୍ତ୍ତମାନ ରାଇତଳାରେ ମଠରେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ସେଠି ରଥ ହେବାରୁ 26 ବର୍ଷ ପରେ ମୁଁ ସେ କଥାଟା ଫେରି ପାଇଲି। ସେତିକିବେଳେ ମୁଁ କହିଲି ଯେ ହେ ଜଗନ୍ନାଥ, ତୁମର ସେ କଥା ମୋର ଏପର୍ଯ୍ୟନ୍ତ ମନେ ଥିଲା। ହେ ପ୍ରଭୁ, ମୁଁ ଆଜି ରଥରେ ସାରଥି ହେଲି। ଇଏ ହେଉଛି ମୋର ଜୀବନର କାହାଣୀ। ତେଣୁକରି ଏଇ କଥାକୁ ମୁଁ ନେଇ ବର୍ତ୍ତମାନ ଜଗନ୍ନାଥଙ୍କ ରଥରେ ମୁଁ ସାରଥି। ବହୁତ ବହୁତ ଖୁସି ମୁଁ ଅଛି ଏ ଜଗନ୍ନାଥଙ୍କ ସାଙ୍ଗରେ।
ତିର୍ତ୍ତୋଲରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।